ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଚାଲିଲୁ ପୁରୀ ଉପଲକ୍ଷେ। ବର୍ତ୍ତମାନ ଚାଲିଛୁ ଟ୍ରେନରେ, ମହାନଦୀ ପୋଲ ଉପରେ ଚାଲିଛୁ। ଆଉ ଅଳ୍ପ ସମୟ ପରେ ଆମେ ପୁରୀରେ ପହଞ୍ଚିଯିବୁ। ଏଇ ଦେଖନ୍ତୁ, ପୁରୀ ବଡ଼ ଦାଣ୍ଡରେ ପହଞ୍ଚିଗଲୁଣି। ବଡ଼ ଦାଣ୍ଡରେ ଚାଲିଛୁ ବର୍ତ୍ତମାନ। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ବାଟରେ ବାଟ ମଙ୍ଗଳା ଦେଖିବା ଅଠରନଳା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମହାପ୍ରଭୁକୁ ଦର୍ଶନ କରିବା ପାଇଁ କାହିଁ କିଏ କେତେ ଦୂରରୁ ଆସୁଛି। ମୁଁ ଅଧମ ପାପୀ, ମୁଁ ତ ଜାଣିନି ମହାପ୍ରଭୁକୁ ଦର୍ଶନ କରିପାରିବି କି ନାହିଁ, ତଥାପି ଯାଉଛି। ଦେଖାଯାଉ। ମୋ ସାଥିରେ ଆହୁରି ବହୁତ ଭକ୍ତ ମାନେ ଅଛନ୍ତି। ଗାଡ଼ିରେ ଚାଲିଛୁ, ଦେଖିବା ଠାକୁରଙ୍କ ଆଜି ଦର୍ଶନ ପାଉଛୁ କି ନାହିଁ। ରାତି ହେଇଗଲାଣି, ରାତି 9ଟା ପାଖାପାଖି ସମୟ ହେଲାଣି। ଦେଖାଯାଉ କ'ଣ ହେଉଛି, ଆଜି ଠାକୁରଙ୍କ ଦର୍ଶନ ମିଳିବ କି ନାହିଁ। ମୋର ତ ଇଚ୍ଛା ଠାକୁର ଦର୍ଶନ ମୁଁ କରିପାରିବି ବୋଲି। ଆଜି ପୁରୀରେ ରହିବୁ, କାଲି ପୁଣି ସକାଳୁ ସମୁଦ୍ର କୂଳ, ଲିଙ୍ଗରାଜ ମନ୍ଦିର ଏମିତି ବୁଲିକରି ଘରକୁ ଫେରିବୁ ବୋଲି ଆଶା ରଖିଛୁ। ନୂତନ ବର୍ଷର ଅଭିନନ୍ଦନ 2026। ତା ଆଗରୁ ମହାପ୍ରଭୁଙ୍କ ଦର୍ଶନ ଏକ ନିଆରା ଅନୁଭବ। ସେଇ ଠାକୁରଙ୍କର ଇଚ୍ଛା କ'ଣ, ଦେଖାଯାଉ ଦର୍ଶନ କରିହେବ କି ଠାକୁରଙ୍କୁ ନାହିଁ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ତାଙ୍କର ଦୟା ନହେଲେ ଗଛରୁ ପତ୍ରଟିଏ ବି କଅଁଳିବନି। ଦେଖାଯାଉ ତାଙ୍କରି ଇଚ୍ଛା, ତାଙ୍କ ଦର୍ଶନ ହେଇପାରିବ କି ନାହିଁ ଆଜି। ଆଉ ତ ଭିତରକୁ କ୍ୟାମେରା ଆଲାଉ ନାହିଁ। ସକାଳୁ ସକାଳୁ ଦେଖନ୍ତୁ ପୁରୀ ସମୁଦ୍ର କୂଳ କେତେ ସୁନ୍ଦର ପରିବେଶ ଭିତରେ। ଫଟୋ ଉଠାଇ ମଜା ନେଉଛନ୍ତି ଲୋକମାନେ। ଦେଖନ୍ତୁ ଆମର ହରିଭକ୍ତ, ହରେ କୃଷ୍ଣ ଭକ୍ତ ଭାଇମାନେ ଦେଖନ୍ତୁ। ଯାହା କେତେ ସୁନ୍ଦର ପରିବେଶ ଭିତରେ ଦେଖନ୍ତୁ ସମୁଦ୍ର କୂଳ, ପୁରୀର ସମୁଦ୍ର କୂଳ ବହୁତ ସୁନ୍ଦର ପରିବେଶ। ଏହାପରେ ଭାବିଛୁ ସୁଭାଷ ଭାଇ ଦେଖନ୍ତୁ କେମିତି ହରେ କୃଷ୍ଣ ବେଶରେ ଠାକୁରଙ୍କୁ ବହୁତ ମାନନ୍ତି ସେ। ସେଥିପାଇଁ ତ ତାଙ୍କ ସାଥିରେ ଗୋଟେ ଆସିବା ମୋ ପାଇଁ ଗୋଟେ କେତେ ସୁନ୍ଦର ଅନୁଭୂତି। ସମୁଦ୍ର କୂଳ, ଗୋଡ଼ ଓଦା ହେଲା, ଛାଡ଼।
ଏ ଚା କି ହେଲା ଦେଖିଲ।
ଠାକୁରଙ୍କ ଦର୍ଶନ କଲୁ, ରାତିରେ ତ କଲୁ ଠାକୁର ଦର୍ଶନ।
କିଛି
ସକାଳ ସକାଳ ପୁରୀ ସମୁଦ୍ର କୂଳ
ତା ଭିତରେ ଗଳି
ଇଆଡ଼େ ସିଆଡ଼େ ବୁଲି ପୁଣି ଆମେ ସନ୍ଧ୍ୟାକୁ ଠାକୁରଙ୍କ ଦର୍ଶନ କରିବୁ ବୋଲି ଭାବୁଛୁ। ମୋ ସାଥୀ ହେଇ ପାଖାପାଖି ସାଙ୍ଗ 4 ଜଣ, ତାଙ୍କର ଫ୍ୟାମିଲି ସବୁ ଆସିଛନ୍ତି। ସୁନ୍ଦର ରାତିରେ ତ ବହୁତ ସୁନ୍ଦର ପୁରା। ଠାକୁରଙ୍କ ମହାପ୍ରସାଦ ଖାଇ ଶୋଇଲୁ। ସକାଳ ସକାଳୁ ବୁଲିଲୁ, ଏମିତି ଦିନ ସାରା ଆଜି ଏଇଠି ରହିବୁ ଆଜି ପୁରୀରେ। ସନ୍ଧ୍ୟାରେ ପୁଣି ଠାକୁର ଦର୍ଶନ କରିବା ପାଇଁ ଗଲୁ। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଦେଖନ୍ତୁ ମହାପ୍ରଭୁଙ୍କ ଶ୍ରୀମନ୍ଦିର କେତେ ସୁନ୍ଦର ସନ୍ଧ୍ୟା ଟାଇମରେ।
ବହୁତ ସୁନ୍ଦର। ସମସ୍ତେ ମୋବାଇଲରେ ବ୍ୟସ୍ତ, ଠାକୁରଙ୍କ ପାଇଁ ସମୟ ଦେବାଟା ଆମ ପାଇଁ କେତେ ଜରୁରୀ ସେ ମହାପ୍ରଭୁ ଜାଣିଛନ୍ତି। ମୁଁ ମଧ୍ୟ ଜାଣିଛି ଠାକୁରଙ୍କ କେତେ ଅନୁଭୂତି। ସତରେ ସେ ମହାପ୍ରଭୁଙ୍କ ଦର୍ଶନ ବହୁତ ସୁନ୍ଦର ଭାବରେ ହେଲା। ହରେ କୃଷ୍ଣ।
ଆଜ୍ଞା, ଆପଣ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ଆସିଥିଲେ, କ'ଣ ଆନନ୍ଦ ଲାଗୁଛି? ଜଗନ୍ନାଥଙ୍କୁ ଦର୍ଶନ କରିକି ଆଜି ଆମେ ବହୁତ ଆନନ୍ଦ ପାଉଛେ। ଆମେ ସମସ୍ତେ ଆଜି ଏ ଯେଉଁ ସିଂହଦ୍ୱାର ସାମ୍ନାରେ ଛିଡ଼ା ହେଇଛେ। ଆମ ଗୋବିନ୍ଦ, ଆମ କୁକି। ଜୟ ଗୋବିନ୍ଦ, ଜୟ ଗୋପାଳ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ଆନନ୍ଦ ପାଉଛୁ ଆଉ ଆପଣମାନେ ବି ଆସନ୍ତୁ, ଆପଣମାନେ ବି ଏମିତି ଆନନ୍ଦ ପାଇବେ। ଜୟ ଜଗନ୍ନାଥ ବଳରାମ ମା ସୁଭଦ୍ରା ଜି କି ଜୟ। ହରେ କୃଷ୍ଣ।
ମହାପ୍ରଭୁଙ୍କ ଦର୍ଶନ ସାରି ଆମେ ପହଞ୍ଚିଲୁ ଲିଙ୍ଗରାଜ ମନ୍ଦିର ପାଖରେ। ଦେଖନ୍ତୁ ମନ୍ଦିରର ଗେଟ୍ ଭିତରକୁ ତ ମୋବାଇଲ ଆଲାଉ ନାହିଁ। ଲିଙ୍ଗରାଜ ମନ୍ଦିର ଗେଟ୍ ଆଗରେ ଅଛୁ, ଏବେ ଭିତରକୁ ଯିବୁ। ବହୁତ ଥଣ୍ଡା, ଏତେ ଥଣ୍ଡା ଧରି ଯାଇଛି, କଥା କହିବାକୁ ଇଚ୍ଛା ହେଉନାହିଁ।
ଏଠି ଏଇ ବାଟେ ଯିବି ନା ସେପଟେ ଉଠି ଚାଲିଯିବୁନି? ଲୋକ ଯାଉଛନ୍ତି ଗାଡ଼ି ମାରି।
ମୋବାଇଲ ସବୁ ଏଠି ରଖିବୁ, ଭିତରକୁ ଯିବୁ ଦର୍ଶନ କରି ସାରି। ଭାବିଛୁ ପାଖରେ ଏଠି ଆମର କେଦାର ଗୌରୀ ଅଛନ୍ତି, ଦେଖିବା କେଦାର ଗୌରୀ କି ଯାଇ ହେବ କି ନାହିଁ, ଟାଇମ୍ ହେବ କି ନାହିଁ ତ ମୁଁ ଜାଣିନି, ତଥାପି ଚେଷ୍ଟା କରିବୁ କେଦାର ଗୌରୀ ମନ୍ଦିର ଯିବା ପାଇଁ।
ଚାଲ ଚାଲ।
ନୂତନ ବର୍ଷ 2026 ସମସ୍ତଙ୍କ ପାଇଁ, ସମସ୍ତଙ୍କୁ ମୋର ଅନ୍ତରରୁ ଶୁଭେଚ୍ଛା ଅଭିନନ୍ଦନ। ଜଲ୍ଦି ଜଲ୍ଦି ଭିତରକୁ ଯିବୁ, ଭିତରୁ ବୁଲିକରି ଆସି ରାତି ହେଲାଣି।
ଫଟୋ ଉଠାଅ।
କେଦାର ଗୌରୀ ଟିକେ ଦର୍ଶନ କରିବି ବୋଲି ଭାବିଛୁ, କ'ଣ ହେବ ତ ଜାଣି ହେଉନି, ତଥାପି ଦେଖନ୍ତୁ ବାହାରୁ କେମିତି ଲିଙ୍ଗରାଜ ମନ୍ଦିର।
ନେଇକି ଯିବା ଭିତରକୁ ଅଛି ବୋଧେ।
ଏହାପରେ ଆମେ ପଳେଇ ଆସିଲୁ କେଦାର ଗୌରୀ। ଏଇଟା ଦେଖନ୍ତୁ କେଦାର ଗୌରୀ ଗେଟ୍। ଭିତରକୁ ଯିବୁ।
चलो चलो, ଭିତର अंदर को चलो। चलो चलो, ଭିତର अंदर से चलो चलो चलो।
କେଦାର ଗୌରୀ।
ମା ଯା, ମା ଯା, ହେ ମା।
ଦେଖନ୍ତୁ।
ଯା, ସେଠି ଫଟୋ ଉଠିଯିବ।
କେଦାର ଗୌରୀ ତ ଆପଣମାନେ ଜାଣିଥିବେ କ'ଣ ଷ୍ଟୋରି। ବହୁତ ସୁନ୍ଦର ଦେଖନ୍ତୁ।
ଯା।
କେଦାର ଗୌରୀ ଦର୍ଶନ ସାରି
କି ଜଳ କି ଜଳ ଠିକ ନାହିଁ ଢାଳୁଛି ନା।
ଯଦି ଆମ ଭିଡ଼ିଓ ଏମିତି ଭଲ ଲାଗୁଛି, କେଉଁଦିନ ତ ମୁଁ ଭ୍ଲଗ୍ ବନେଇନି ଭିଡ଼ିଓ, ଯଦି ଭଲ ଲାଗୁଥାଏ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଭଲ ନ ଲାଗୁଥାଏ ଗାଳି ଦେବେ, ଗାଳି ଦେବେନି। ଦେଖନ୍ତୁ କେତେ ସୁନ୍ଦର ସାପର ସବୁ ତମ୍ବାରେ, ପିତ୍ତଳ କି ତମ୍ବା ମୁଁ ତ ଜାଣିପାରୁନି, ସବୁ ପିତ୍ତଳ ସାପର ସବୁ ଛୋଟ ଛୋଟ ତିଆରି ହେଇଛି।
ସବୁ ଦେଇଛନ୍ତି
ତା ଭିତରେ ଆମେ ନଡ଼ିଆ ନନା ଦେଲେ, ନଡ଼ିଆକୁ ଭାଙ୍ଗି ତା ଭିତରେ ବସି ଖାଇବୁ।
ଖଟା ଖାଇବା, ଖଟା ଖଟା ଖାଇବା।